ଦିଅ। ଆମେ ପାଉଛନ୍ତି ମହାନଦୀରେ ଯୁବକ ବୁଡ଼ି ନିଖୋଜ। ଏ ଘଟଣା କିଛି ସମୟ ତଳେ ଘଟିଛି। ପଟ ସାଇଡ୍ରେ ସେମାନେ ଖୋଜାଖୋଜି ଆରମ୍ଭ କରୁଥିବା ବେଳେ ଅନ୍ୟପଟରେ ସ୍କୁବା ଡାଇଭରଙ୍କୁ ଡକାଯାଇଛି। ସ୍କୁବା ଡାଇଭର ବର୍ତ୍ତମାନ ଭିତରକୁ ଯାଇକରି, କାରଣ ଏଠି ଆମେ ଯେଉଁଠି ଛିଡ଼ା ହେଇଛେ ତାର ଠିକ୍ ପାଖାପାଖି 5 ଫୁଟ ପରେ ପରେ, 5-6 ଫୁଟ ପରେ ପରେ ବହୁତ ଗଭୀର ରହିଛି, ପାଣିର ଗଭୀରତା ମଧ୍ୟ ରହିଛି ଏବଂ ତଳେ କରେଣ୍ଟ ରହିଛି, ଯାହା ଆଲୋଚନା ଆମେ କରୁଛୁ କରେଣ୍ଟ ରହିଛି। ଏ ଗଭୀର ପାଣି, କାରଣ
ଯାହା ମନେ କର ଲୋକ ବୁଡ଼ିଗଲାଣି ସେଇଠି, ତମେ ଗାଧଉଛ। ମନା କରିଦେଲେ କଲେଜ ପାଣିରେ ପଶନି, ଯାଉ ବାଡ଼ି ଫାଡ଼ି ଧରିକି। ନା, ଏବେ ଘଣ୍ଟା ଭିତରେ ଗାଧଉଛ।
ଏ ବୋଟ୍ ବି ଏମିତି ଏମିତି କରୁଛି ଯେ।
ଇଏ ବେଶୀ କରୁଛି, ପାସେଞ୍ଜର ପଡ଼ିଛି ନା।
ସେ କଣ କରରୁ ରଗଡ଼ିକିନି ଆଣୁଛି? ଆଁ, କରରୁ ରଗଡ଼ିକିନି ଆଣୁଛି। ଏଇ ବୋଟିଂ ବା ସେଇଠି ଗୋଟେ ଅଛି ବୋଟିଂ ଏମିତିଆ।
ଆକୁ ଭିଡ଼ିଲେ ସେ ତାଙ୍କୁ
ସେ କଣ ଏମିତି ପଡ଼ିଥିଲା, ପୁରା ଇଏ ହେଇକି ନା?
ତଳେ ପାଣିର ବହାବ ଅଛି।
ତାଙ୍କ ଉପରୁ ଭିଡ଼ା ହେଲା।
ଏ ଯୋଉ କହୁଛ ବହାବ ନାହିଁ, ବହାବ ଥିଲେ ତ ଗଡ଼େଇ ନେଇଥାନ୍ତା।
ଗଡ଼ଗଡ଼ିଆ ହାଟରେ ସୋମବାର, ଯେଉଁ ଲାଷ୍ଟ ସୋମବାର ଆମର ଥିଲା, ଶ୍ରାବଣ ମାସରେ ଗୋଟେ ବୁଡ଼ିଥିଲା ଲାଷ୍ଟ ସୋମବାର।
ଏକ ନମ୍ବରରେ କୋଉଟା ବୁଡ଼ି ଯାଇଛି ଆଉ ଗୋଟା।